ନା କ'ଣ, ଆମର ତ ନଈ ନାହିଁ।
ଆମର କେନାଲ, 10 ମୌଜା କେନାଲ ଅଛି।
ଦଶତେ ଆ ନେଇକି ଆଇଲୁନି, ଯା ନେଇକି ଆସିବୁ ଯା। ମଲା, ଗୋଟେ ଗେଣ୍ଡା ଯଦି ପାଇବା ତାକୁ ଛେଚିକି ଫାଳ ଫାଳ କରି ଦେଇଛି।
ମୁଁ ପାଇନି, ପାଇଲେ ମୁଁ ବି ଦେଖେଇବି।
ତୁ ଗେଣ୍ଡା ପାଇନି, ତୁ ମୋର ବି ପାଇବୁନି।
ମୁଁ ଖାଲି ପତ୍ର
ଖସି ପଇଲା ଗେଣ୍ଡା। Hello everyone, welcome back to my channel and welcome back to my new vlog. ଜୟ ଜଗନ୍ନାଥ ଆଉ ହ୍ୟାପି କୁମାର ପୂର୍ଣ୍ଣମୀ ସମସ୍ତଙ୍କୁ। ତ ଆଜି କୁମାର ପୂର୍ଣ୍ଣମୀ ଆଉ ଆମର ଆଜି ଫାଷ୍ଟିଂ। ସବୁବେଳେ ଏମିତି ନର୍ମାଲ୍ ଭୋକ ଲାଗୁନଥିବ, ହେଲେ ଯେଉଁଦିନ କିଛି ଗୋଟେ ଫାଷ୍ଟିଂ ଥିବ ସେଇଦିନ ସକାଳୁ ଭୋକ ଲାଗିବ। ଏମିତିର ଖାଉନଥିବୁ ଖାଉନଥିବୁ ରହୁଥିବୁ, ଖାଲିର ଭୋକ ଲାଗିବନି। ଯେତେ ଘରେ କହିବେ ଖା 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 ଖା, ଆଉ ଯେଉଁଦିନ ଫାଷ୍ଟିଂ ଥିବ ସେଇଦିନ ସକାଳୁ ଭୋକ ଲାଗେ। କାହାର କାହାର ଏମିତି ହୁଏ ସବୁ ଜଣାଇବେ କମେଣ୍ଟରେ। ତ ଚାଲନ୍ତୁ ଦେଖିବା ଆଜି କୁମାର ପୂର୍ଣ୍ଣିମାରେ କ'ଣ କ'ଣ ସବୁ ହେଉଛି, କେମିତି ପୂଜା ହେଉଛି, କେମିତି କ'ଣ ହେଉଛି। ତ କଣ୍ଟିନ୍ୟୁ ରହି ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯେହେତୁ ମୋତେ ଭୋକ ଲାଗିଲାଣି, ତ ଫାଷ୍ଟ ଚାଲନ୍ତୁ ଟିକେ ଆଇସ୍କ୍ରିମ୍ ଖାଇଦେବା। ତ ମୁଁ ଏଇଟା ଖୋଲୁଛି, ଖୋଲିଯା ସିମ୍ ସିମ୍। ଏଇଟା ଖୋଲୁ ନାହିଁ, ଟିକେ ଖୋଲିଦେନି ନାନୀ ଦିଦି, ଖୋଲୁ ନାହିଁ। ଏଇ ଆଇସ୍କ୍ରିମ୍ ଡବାଟା ଟିକେ ଖୋଲିଦେନି। ଖୋଲିଯା ସିମ୍ ସିମ୍। ତ ପୁରା ଟେଷ୍ଟି ଆଇସ୍କ୍ରିମ୍ ଖାଇଗଲା, ଖୋଲିଗଲା। ଏଇଟା ତ ଖାଇଦେଲେ ଜମିଲା, ଆଉ କ'ଣ ଦରକାର ନା କ'ଣ? ଓ ଚାମଚ ଦେ। ତାପରେ ଆମେ ଏବେ ଲସି ପିଇବୁ, ସେଥିପାଇଁ ଲସି ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ ଆମେ କେମିତି ଲସି ବନାଉଛୁ। ତ ଏସବୁ
ବାସ୍, ଏନ୍ଜୟ।
ତ ଯେହେତୁ ଆମର ଆଜି ଗ୍ରହଣ ଲାଗୁଛି, ତ ଗ୍ରହଣ ଲାଗିଲେ ପୂଜା ହେବନି, ତ ସେଥିପାଇଁ ଆଜି ଆଉ ସନ୍ଧ୍ୟାବେଳେ ଆମେ କୁମାର ପୂର୍ଣ୍ଣିମା ନ କରିକି ଏବେଠୁ କୁମାର ପୂର୍ଣ୍ଣିମା 4ଟା ପୂର୍ବରୁ କୁମାର ପୂର୍ଣ୍ଣିମା ପୂଜା ଶେଷ କରିଦେବୁ। ସେଥିପାଇଁ ଆମେ ଏବେ ଲାଗିଲୁ ଚଉରା ସଜେଇବାରେ। ଦେଖନ୍ତୁ, ଆଜି ଆମର ଯେହେତୁ ପୂର୍ଣ୍ଣମୀ ଆଜି, ତ ଆମର ଆଜି ଫୁଲ୍ ଜହ୍ନ ହେଇଛି। ସବୁଦିନ ଅଧା ଜହ୍ନ ହୁଏ, ଆଜି ଫୁଲ୍ ଜହ୍ନ। କୁମାର ପୂର୍ଣ୍ଣମୀ ପୂଜା ହେବ ବୋଲି ମୋ ବୋଉ ଏଠି ମୋର ଅଳତା ଲଗେଇ ଦେଉଛି, ଆଉ ଏମାନେ ସବୁ ଲାଇନ୍ରେ ଅଛନ୍ତି ଲଗେଇବା ପାଇଁ।
ତୁ କାଲି ଏଇ ଶାଢ଼ୀଟା ପିନ୍ଧିଥିଲି।
ହୁଁ।
ଏଇଟା କା ଶାଢ଼ୀ?
ଏଇଟା ନାନୁ ବାର। ଦେଖନ୍ତୁ।
ନା ନା ନନା ଆସିଲେ।
ବିଷ୍ଣୁ ଈଶାନಂ ଈଶାନ ସର୍ବଲୋକ ଈଶାନ।
ଫୁଲ ସାର୍।
ଓಂ ଭୂମି ଅପରାଧୀनं ତ୍ୱମେବ ଶରଣं ପ୍ରଭୋ। ଏଇ ତଳେ ତଳେ ଛିଡ଼ା ହଉ, ସେଇଠି ସବୁ ଛିଡ଼ା ହଉ। ତମେ ଖୁଡ଼ି ସେଠିକି ଯାଅ। ଆଉ ଟିକେ ଚାରିପଟ ବୁଲିଗଲେ ସବୁ ଜାଗା ହେଇଯାଏ। ଚାରିପଟରୁ ବୁଲିଗଲେ ଟିକେ ହାତ ଧର, ଦିଅ, ସବୁ ହାତ ଦିଅ। ଓମ୍ ଏଇ ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପାୟ। ଏଇ ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପାୟ ନମସ୍ତେ ସୂର୍ଯ୍ୟାର୍ଘ୍ୟं ନମସ୍ତେ। ଓମ୍ ଏଇ ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପାୟ ଭକ୍ତ୍ୟା ସୂର୍ଯ୍ୟାର୍ଘ୍ୟं ନମସ୍ତେ। ହେଇଗଲା ନା? ରୁହ ଭାଇ, ରଖିଦିଅ, ରଖିଦିଅ ଟିକେ। ଏଇ ଆଉ ଜଣ ବାକି ଅଛି ବା, ତମେ ଟିକେ ଘୁଞ୍ଚିଦିଅ। ଏ ସେ ବାବା ମରାମରି। ସେଇଠି ଛିଡ଼ା ହେଇଯିବ, କୁଆଡ଼େ ଯିବନି। ଏବେ ଯୋଉମାନେ ଦେଇ ନଦିଅ। ଓମ୍ ଏଇ ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପାୟ ଭକ୍ତ୍ୟା ସୂର୍ଯ୍ୟାର୍ଘ୍ୟं ନମସ୍ତେ। ଏଇ ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପାୟ ଭକ୍ତ୍ୟା ସୂର୍ଯ୍ୟାର୍ଘ୍ୟं ନମସ୍ତେ। ଦେଇଦିଅ ସବୁ। ଓମ୍ ନମଃ ସବିତେ ଜଗତେ ଚକ୍ଷୁଷେ ଜଗତ ପ୍ରସୂତି।
ଗୁଆଟା ନେଇଯାଅ।
ସବୁ ଆସ ଏଠିକି। ଏ ଫୁଲ ନିଅ, ଛିଡ଼ିକି ଅଳ୍ପ ଅଳ୍ପ ଟିକେ ଟିକେ।
ପୂଜା ସରିଗଲାଣି, ଆସୁଥା। ସରିଗଲାଣି, ସବୁ ସରିଲାଣି। ଚାଉଳ ପଡ଼ିକି ବନ୍ଦାଣ କରିକି ଗଲେଣି। ନନା ବି ପଳେଇଲେଣି।
ବିଚରା ଝିଅ କିଛି କରିପାରୁନି।
ଫୁଲ ବା ପୂଜା ହବ ଧରିକି ସେଇଥିପାଇଁ।
ନାନୀ, ଏଟା ଅନେକ।
କୁମାର ପୂର୍ଣ୍ଣିମା ଗାଧେ ନା ଏଇ ଘୁରେ ଯାଇଛି, ଜଲ୍ଦି ଆ।
ଏ ଡିମ୍ବୁରୁ ମାନଙ୍କର, ଆରେ।
ଜଲ୍ଦି
ଡିମ୍ବୁରୁ ମାନଙ୍କର କରାହବ ବଢିଆ ସେ। ଝିଟି କଣ ହଉଛି ମଝି ମଝି ଗୁଣ୍ଡି। ଇଏ ଦିଟା ସମସ୍ତେ ଝିଅ, ଇଏ ଦିଟା ବଡ଼ ବଡ଼ ଭୋଜୁଆ ନୁହେଁ କି? ଇଏ ସବୁ କୋଉ କ୍ଲାସ୍ ପଢୁଛନ୍ତି କଣ?
କିଏ?
ଏ ଦିଟା ଛୁଆ। ହଁ କି? ଓହୋ, ଆଚ୍ଛା।
ଏଇ ହାଇ କର।
ବଢିଆ ଫୁଲ ଫୁଲ ପଡ଼ିଛି ତ ଗଞ୍ଜିରା।
ଜିଟି ବେଟି, କଣ ହଉଛି ତୋର? ଲୁଜ ମୋସନ ଛାଡ଼ିଲାନି ନା? ଲୁଜ ମୋସନ ଛାଡ଼ିଲାନି।
ଓଡ଼ିଆ ପଚାର ନା।
ଜିଟି ବେଟି, ମାଛଟା ଖାଇବୁ ନା? ଜିଟି ବେଟି ଅଛି।
କ୍ୟୁଟ୍ ଟା।
ଶୁଣ, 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 ମାଛ ଖାଇବୁ ନା? ମାଛ, ସେଇଠି ମାଛଟା ହେଇଛି, ଖାଇବୁ ନା? ଖାଇବୁନି?
କାହିଁକି?
କିଏ ବନେଇଛି ସେ ମାଛଟା? କିଏ ବନେଇଛି?
ଏ ଚିଟି ବେଟି, ଝାଡ଼ା ହଉଛି ରେ।
କଣ? ଏ ମାଛଟା କିଏ ବନେଇଥିଲା? ମାଛଟା କିଏ ବନେଇଥିଲା?
ବାଇଲୁ ତ କେମିତି ଝାଡ଼ା ହଉଛି? ବାଇଲୁ, ବାଇଲୁ ତ କେମିତି ଝାଡ଼ା ହଉଛି? ହାଇ, ଆମେ ଏବେ ଗେଣ୍ଡା ଆଣିବା ପାଇଁ ଯାଉଛୁ।
ଏଟା ଗୋଟେ ରିଚୁଆଲ୍ସ କୁମାର ପୂର୍ଣ୍ଣିମାର। ତ ଚାଲନ୍ତୁ ଯିବା ପୋଖରୀକୁ ଗେଣ୍ଡା ଆଣିବା ପାଇଁ।
Let's go.
ତ ଏବେ ଆମେ ମାନେ ଚାନ୍ଦ ନେଇକି ଯିବୁ ଗେଣ୍ଡା ଆଣିବା ପାଇଁ ନଈରେ। ନା କଣ, ଆମର ତ ନଈ ନାହିଁ।
ଆମର କେନାଲ, 10 ମୌଜା କେନାଲ ଅଛି।
ତ ଆମେ କେନାଲରେ ଏଇ ଯୋଉ ଚାନ୍ଦକୁ ଫୋପାଡ଼ିକି ଟିକେ ଖାଇବା, ଚାନ୍ଦଟା ଟିକେ। ହଁ, ଏଠି କାଇ ମାନେ ହେଇଛନ୍ତି, ଦେଖିକି ଯିବରେ ଛୁଆ।
କୋଉଟା ଖାଇବେ, କୋଉଟା ଫୋପାଡ଼ିବା?
ଆରେ, ଚାନ୍ଦଟାକୁ ଟିକେ ଖାଇ ଦେଇକି ଆଉ ଟିକେ ପାଣିରେ ଫୋପାଡ଼ି ଦେଇକି ଗେଣ୍ଡାଟା ନେଇକି ଆସିକି ତାପରେ ଚାଳରେ ଫିଙ୍ଗା ହବ। ଚାଲ ଚାଲ।
ମୁଁ ଖାଇନି ଚାରି, ମୋ ଗେଣ୍ଡା ଖାଇବା ସେଓ।
ଓହୋ, ମୋର ଅଛି ବେଦନା। କଣ ଦେଲେନି ତତେ? ଆ ନେଇକି ଆଇଲୁନି, ଯା ନେଇକି ଆସିବୁ ଯା। ଚାଲନ୍ତୁ, ଏଇ ଟିକେ ନେ। ମଲା, ଦେଖୁଛୁ ନା, ସିଏ ତ ଦୌଡ଼ିଛି, ମତେ ବି ତା ସହିତ ଦୌଡ଼ି ଦୌଡ଼ି ମୁଁ ବି ଦୌଡ଼ିଛି ତା ପଛରେ। ଏତିକି ମୁଁ ଟିକେ ଖାଇ ଦେଇଛି, ଆଉ ଟିକେ ରଖିଛି, ଏଇଟା ଗେଣ୍ଡାକୁ ଦେବି। ଗେଣ୍ଡା ଖାଇବେ ନା? ନା, ମୁଁ ଖୋଜିବିନି। ଖାଇ ଦେଇଛି, ପିନ୍ଧିଦେନି ଆଉ ଟିକେ।
ମୁଁ କୋଉଟା ଗୋଟେ ବାଛିକି ଖାଏ ଭଲ।
ବେ ଜୋକ ନାଗି ଯିବ ଯଦି। ଗୋଟେ କାମ କରିବା କି, ଗୋଟେ ଗେଣ୍ଡା ଯଦି ପାଇବା ତାକୁ ଛେଚିକି ଫାଳ ଫାଳ କରିକି ନେଇଛି। ଦେଖନ୍ତୁ, ଗେଣ୍ଡା ଆଣିବା ପାଇଁ, ଗେଣ୍ଡା ଆଣିବା ଅଭିଯାନରେ ସମସ୍ତେ ଛିଡ଼ା ହେଇଛନ୍ତି। ତ ଏବେ ଆମେ ଏ ଜାଗାରେ ଗେଣ୍ଡା ପାଇଲୁନି, ଏବେ ଆଗକୁ ଗେଣ୍ଡା ଅନୁସରଣରେ ଯାଉଛୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ।
ସେମାନେ ଆଗେ ଆଗେ ଗଲେଣି।
ବୀର ଦର୍ପରେ ଆଗେଇ ଚାଲିଛନ୍ତି ଗେଣ୍ଡା ଅନ୍ୱେଷଣରେ।
କାହିଁକିନା ସେମାନେ ଆଗେ ନେଇକି ଆସିବେ ଆଉ ଆମେ ପରେ ଯିବୁ।
ଗୁଡୁ ଭାଇ, ଆମ ପାଇଁ ବି ଦି ଚାରିଟା ଉଠେଇ ଆଣିବୁ।
ଆଉ ଯଦି ଗୋଟେ ଗେଣ୍ଡା ବଳିଲା, ଛେଚିକି ସମସ୍ତେ ହାଫ ହାଫ କରିକି ନେଇକି ଯିବୁ।
ଫାଇନାଲି ମୁଁ ଗୋଟେ ଗେଣ୍ଡା ପାଇଗଲି। ଦେଖନ୍ତୁ, ଏ ଗେଣ୍ଡାଟାକୁ ନେଇକି ଚାଳରେ ଫିଙ୍ଗା ଯିବ। ଦେଖା ଏମିତି ଗେଣ୍ଡାଟା। ଦେଖନ୍ତୁ, ଏଇ ଗେଣ୍ଡାଟା ମୁଁ ପାଇଲି। ଗେଣ୍ଡା ପାଇଗଲୁ।
ଆଉ ମୁଁ ପାଇନି, ପାଇଲେ ମୁଁ ବି ଦେଖେଇବି।
ତୁ ଗେଣ୍ଡା ପାଇନୁ, ତୁ ବର ବି ପାଇବୁନି।
ମୁଁ ଖାଲି ପତ୍ର ଧରି ବୁଲୁଛି।
ଗେଣ୍ଡା ପାଇନୁ, ତୁ ବର ବି ପାଇବୁନି।
ହେ ତାଣୁ ଯାଉଛି।
ଇଏ ଗୋଟେ କା ସାର୍ଟ ଧରିକି ଆସିଛି ଏମିତି? ସାଇ ସାର୍ଟ ଏମିତି କାହିଁ ଧରିକି ଆସିଛୁ? ଓହୋ, ଏଇଟା ତା ମୁଣ୍ଡରେ ଖସି ପଇଲା ଗେଣ୍ଡା। ନା ନା, ମୁଁ ଗୋଟେ ଛାଟିନି, ଚାଳରେ ଯାଇ ଖୁସି ଗଲା।
ଏ ହେ ରେ, ଛାଡ଼ ଦିଅ, ଛାଡ଼। ହଁ ହଁ, ଛାଟୁ ତ।
କେମିତି? ୟେସ୍।
ହାତ ଧରି ଛାଡ଼।
ତୋ ଗେଣ୍ଡା କାଇଁ ବେ? ସେ ଛାଟିବନି ଗେଣ୍ଡା କହୁଛି।
ପୁରା ବାହାରକୁ ପଡ଼ିବ, ପୁରା ଜୋର ଛାଡ଼।
ଜ୍ୱର ମତେ ଜ୍ୱର।
ହଁ।
ମତେ କହ, ପରୀକ୍ଷାରେ ଭଲ କର କହ।
ପରୀକ୍ଷାରେ ଭଲ କର, ମେଟ୍ରିକ ପରୀକ୍ଷା ଦବୁ ଏଥର, ପାସ୍ ହେଇକି ଆସେ।
ଖାଇଦବ।
ଚଲ। ତ ପୂଜା ସରିଲା ପରେ ଏବେ ମୁଁ ଲିଚି ପିଉଛି। ଲୁନା, କ'ଣ ହେଇଛି?
ହାଏ, ନମସ୍କାର।
ପୂଜା ସରିଲା ପରେ ଏବେ ଆମେ ଲିଚି ପିଉଛୁ।